ଆଜି ସଂକ୍ଷିପ୍ତ ସମ୍ବୋଧନ, ହେ ମୋର ପ୍ରିୟ ଭାରତବାସୀ। ଆହ୍ୱାନ ବିଜଡ଼ିତ ସମୟର ସନ୍ଧାନୀ ଇଲାକାରେ ଦଣ୍ଡାୟମାନ ହୋଇ ଆପଣମାନଙ୍କୁ ଜଣାଉଛି ପ୍ରୀତିପୂର୍ଣ୍ଣ ସମ୍ଭାଷଣ, ବନ୍ଦେ ମାତରମ୍। ଆଜି ମନେ ପଡୁଛି ନବଯୁଗ ସାହିତ୍ୟ ସଂସଦର ଅନ୍ୟତମ ମହାନାୟକ ଅନନ୍ତ ପଟ୍ଟନାୟକଙ୍କର ସେଇ କ୍ଷିପ୍ର ଉକ୍ତି: ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳ ଆଲୋକ ଧାରା, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ କରରେ ଜାତି ଉପଜାତି ଖଣ୍ଡିତ ଶତଦେଶ। କବି ଏହି ପଦର ଅନ୍ତଃସ୍ୱରରେ ମାନବବାଦର ଜୟଗାନ କରି ଅତି କ୍ଷିପ୍ର ଆସ୍ଥା ପ୍ରକଟ କରୁଛନ୍ତି ନବୀନ ଯୁଗର ତରୁଣମାନଙ୍କ ଉପରେ। ହେଲେ ଯେଉଁ ଦେଶର ଯୁବପିଢ଼ି ପ୍ରତିବର୍ଷ ଭାଲେଣ୍ଟାଇନ୍ ଡେ ପାଳନ କରିବାକୁ ସଜବାଜ ହେଉଛନ୍ତି, ସେମାନଙ୍କ ଉପରେ କବିଙ୍କ ଦ୍ୱାରା ସମର୍ପିତ ଦାୟିତ୍ୱ କେବଳ ସ୍ୱପ୍ନ ହୋଇ ରହିଯିବ ଯାହା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ତଟିନୀ ମେଖଳା ଅରଣ୍ୟ କୁନ୍ତଳା, ହିମକିରୀଟିନୀ କଳୋତ୍ପଳା, ଐଶ୍ୱର୍ଯ୍ୟମୟୀ ଚିର ଉଜ୍ଜଳା, ମୋର ମାଟି ମୋର ମା ଏ ଭାରତବର୍ଷ। ତାଳ ତମାଳ ତାମ୍ବଳ ବନରେ ବିଶୋଭିତ, ନଦ ନଦୀ ଝରଣାର ନାଦରେ ନିନାଦିତ, ମହୋଦଧି ବେଳାରେ ବଳୟିତ, ସବୁଜ ତରୁଲତା ବେଷ୍ଟିତ, ଆକାଶ୍ମୀର କନ୍ୟାକୁମାରୀ ପରିବ୍ୟାପ୍ତ ସୁଦୀର୍ଘ ମାଟି, ପୂଜ୍ୟ ମାଟି, ପବିତ୍ର ମାଟି, ମୋର ମା ଭାରତବର୍ଷ। ଜାତି, ଧର୍ମ, ବର୍ଣ୍ଣ, ପେସା, ପ୍ରଥା, ପରମ୍ପରା, ସଂସ୍କାର, ସଂସ୍କୃତି, ବାଣୀ, ବୃତ୍ତି ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଭିନ୍ନତା ଭିତରେ ଏକତା ଆମର ପରିଚୟ, ଆମର ଅନ୍ୟତମ ବୈଶିଷ୍ଟ୍ୟ। ଇତିହାସ ସାକ୍ଷୀ ଅଛି, ଯୁଗ ଯୁଗ ଧରି ଭାରତବର୍ଷ ସମଗ୍ର ବିଶ୍ୱକୁ ଚେତନା ଦେଇଛି। ଅଜ୍ଞାନର ଦୁର୍ବିସହ ଅନ୍ଧାର ଭିତରେ ଭାରତବର୍ଷ ଜ୍ଞାନର ପ୍ରଦୀପ ଜାଳିଛି, ଆତ୍ମଜ୍ଞାନର ଉନ୍ମେଷଣ କରିଛି। ବେଦ, ଉପନିଷଦ, ରାମାୟଣ, ମହାଭାରତ ଆଦି ମହାପୁରାଣର ଗାରିମା ପ୍ରକଟ କରିଛି। ସମଗ୍ର ବିଶ୍ୱ ଭାରତକୁ ଗୁରୁ ରୂପେ ସ୍ୱୀକାର କରିସାରିଛି। ଏ ମାଟିର ମହକକୁ ଆଘ୍ରାଣ କରିବା ପାଇଁ ଉଦ୍ବେଳିତ ହୋଇ ଉଠିଛି। କିନ୍ତୁ ଆମେ ଏହି ମହାନ ପରମ୍ପରାର ଉତ୍ତର ଦାୟାଦ ନ ହୋଇ ପାଶ୍ଚାତ୍ୟ ସଭ୍ୟତାର ପଶ୍ଚାଦ୍ଧାବନ କରିବାରେ କେଉଁ ସାର୍ଥକତା ଲୁଚି ରହିଛି କେଜାଣି? ଆଜି କେବଳ ଭାଲେଣ୍ଟାଇନ୍ ଡେ କଥା ପଡ଼ିନି, ବରଂ ତାହା ସହ ଯୋଡ଼ି ହୋଇଗଲାଣି propose day, promise day, chocolate day, କେତେ କଣ ଡେ। କି ସାଂଘାତିକ ଅପସଂସ୍କୃତି ଇଏ! ଏଇ ମାଟିରେ ପ୍ରପୋଜ ଡେର ଅର୍ଥ କଣ, ଯେଉଁଠି ଭୀଷ୍ମ ଆମରଣ ଚିରକୁମାର? ଏଠି ପ୍ରମିଜ ଡେର ଅର୍ଥ କଣ, ଯେଉଁଠି ପ୍ରମିଜ ପାଳନ ପାଇଁ ରାମଙ୍କ 14 ବର୍ଷ ବନବାସ, ନଚିକେତାଙ୍କ ଯମଦ୍ୱାରରେ ଉପସ୍ଥିତି? ଆଉ ସେଣ୍ଟ ଭାଲେଣ୍ଟାଇନଙ୍କ ଅମଳରେ କେଉଁ ଚକୋଲେଟ କମ୍ପାନୀ ମୁଣ୍ଡ ଟେକିଥିଲା, ତା ତ ମତେ ଜଣା ନାହିଁ। ଏଠି ଭ୍ୟାଲେଣ୍ଟାଇନ୍ ଡେ ବୋଲି ଗଳା ଫଟେଇ ଚିତ୍କାର କରୁଥିବା ଯୁବକମାନଙ୍କ ଭିତରୁ 80% ଯୁବକ ସାଣ୍ଟ ଭ୍ୟାଲେଣ୍ଟାଇନଙ୍କ ବାବଦକୁ ଆଦୌ ଧାରଣା ରଖିନଥିବେ ବୋଲି ମୋର ବୋଧ ହୁଏ। ଏହିସବୁ ଡେ ବ୍ୟତୀତ ନୂଆବର୍ଷକୁ ମଧ୍ୟ ବିଚିତ୍ର ଢଙ୍ଗରେ ତମାମ ରାତି ଉଜାଗର ହୋଇ ସେଲିବ୍ରେଟ କରାଯାଏ। ଏହାର ଯଥାର୍ଥତା କଣ? ଏଠି ବାର୍ଥଡେରେ ବେଦସ୍ୱନ, କୋଣ ପୂଜା, ଷଷ୍ଠୀ ଗୀତ, ମଙ୍ଗଳା ମଙ୍ଗଳ କିମ୍ବା ମା ହାତ ତିଆରି କ୍ଷୀରି ପିଠା ମିଠା ନାହିଁ, ବରଂ ମହମବତୀ ଲିଭାଇ, ବେଲୁନ ଫଟାଇ, ଉତ୍କଟ ଗୀତରେ ନୃତ୍ୟ ରଚି କେକ୍ କାଟି ଖାଇବାର ପରମ୍ପରାରେ ଅଭ୍ୟସ୍ତ ହୋଇଗଲେଣି ସମସ୍ତେ। ମା ବାପା ମଧୁର ଡାକ ବିନିମୟରେ ମମି ଡାଡି ଶୁଣିବାରେ ଆନନ୍ଦ ପାଇଲେଣି ସମସ୍ତେ। ତେବେ ଆମ ଗତି କୁଆଡ଼େ? ଆମ ପ୍ରଥା, ପରମ୍ପରା, ସଂସ୍କାର, ସଂସ୍କୃତି, ଐକ୍ୟ, ଐତିହ୍ୟ ଏସବୁ କଣ ପ୍ରହେଳିକା ଭିତରେ ଲୀନ ହୋଇଯିବ? ଆମେ ଆଦୌ ଭୁଲିଯିବା ଉଚିତ ନୁହେଁ ଯେ ଏ ମାଟି ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ, ଶାଳିବାହନ, ଅଶୋକ, ଚନ୍ଦ୍ରଗୁପ୍ତ, ଚାଣକ୍ୟଙ୍କ ମାଟି। ଏ ମାଟି କପିଳ, କଣାଦ, ସୁଶ୍ରୁତ, ଚରକ, ବରାହ ମିହିର, ଭେଙ୍କଟଙ୍କ ମାଟି, ରାମାନୁଜଙ୍କ ମାଟି। ଏ ମାଟି ମହାବୀର, ଚୈତନ୍ୟ, ମହମ୍ମଦ, ନାନକ, ନାରଦ ମହାତ୍ମାଙ୍କ ମାଟି, ଗାନ୍ଧୀଙ୍କ ମାଟି, ଗୋପବନ୍ଧୁଙ୍କ ମାଟି, ନେତାଜୀଙ୍କ ମାଟି, ଚାଚାଜୀଙ୍କ ମାଟି। ଏ ମାଟି ମନୋଜ ଦାସଙ୍କ ମାଟି, ଦ୍ରୌପଦୀ ମୁର୍ମୁଙ୍କ ମାଟି, କେତେ ରଥୀ ମହାରଥୀଙ୍କ ମାଟି। ଏଇ ମାଟିର ଦାୟାଦ ହୋଇ ଆମେ କିପରି ଭୁଲି ପାରିବା ଏଇ ମାଟିର ପ୍ରଥା ପରମ୍ପରାକୁ? କେଉଁ ଏକ ଆଦିମ କାଳରୁ ବେଦବାଣୀ ପ୍ରତି ଜନତାର ମୁଖ ଗହ୍ୱରେ ନିଃସୃତ ହୋଇ ଆସୁଛି, ତମସୋ ମାଂ ଜ୍ୟୋତିର୍ଗମୟ। ସୁତରାଂ ଅନ୍ଧାରରୁ ଆଲୋକ ଆଡ଼କୁ ଯିବା। କିନ୍ତୁ ଜନ୍ମଦିନ କିମ୍ବା ବିବାହ ବାର୍ଷିକୀରେ ଜ୍ୱଳନ୍ତ ପ୍ରଦୀପ କିମ୍ବା ମହମବତୀକୁ ଲିଭାଇ ଆଲୋକରୁ ଅନ୍ଧାର ଆଡ଼କୁ ଗତି କରିବାରେ କି ସାର୍ଥକତା ଲୁଚି ରହିଛି କେଜାଣି? ସେଥିପାଇଁ ଆହ୍ୱାନ, ଆଜିର ଆହ୍ୱାନ, ଫେବୃଆରୀ 14 ଦିନ ଭାଲେଣ୍ଟାଇନ୍ ଡେକୁ ସମସ୍ତେ ପିତୃମାତୃ ପୂଜନ ଦିବସ ଭାବେ ପାଳନ କରିବା, ଯାହା ଆଶାରାମ ବାପୁଙ୍କ ପ୍ରେରଣାରେ, ମାର୍ଗଦର୍ଶନରେ 2007 ମସିହାରୁ ପାଳନ ହୋଇ ଆସୁଛି। ମୁଁ ଆଶାରାମ ବାପୁଙ୍କର ବ୍ୟକ୍ତିଗତ ଜୀବନକୁ ଚର୍ଚ୍ଚା କରିବାକୁ ଚାହେଁ ନା, ଅବା ତାଙ୍କ ଚରିତ୍ରକୁ ମଧ୍ୟ ଚିତ୍ରଣ କରିବାକୁ ଚାହେଁ ନା। କିନ୍ତୁ ତାଙ୍କ ଦ୍ୱାରା ପ୍ରଣୀତ ହେଇଥିବା ଇଏ ଗୋଟିଏ ବିଧି ବ୍ୟବସ୍ଥା 2007 ମସିହାରୁ ଯାହାକୁ ଆମେ ପାଳନ କରି ଆସୁଛୁ, ସେଇଟାକୁ ଆଗାମୀ ଦିନରେ ମଧ୍ୟ ପାଳନ କରିବା।
ସମସ୍ତେ ମନେ ରଖିବା ଦରକାର, ଭାଲେଣ୍ଟାଇନ୍ ଡେକୁ ଆମେ ସମସ୍ତେ ପିତୃ ମାତୃ ପୂଜନ ଦିବସ ରୂପରେ ପାଳନ କରିବା। ଛବିଳ ମଧୁବର୍ଣ୍ଣବୋଧର ପଦଟିଏ ଛୋଟ ହେଲେ ମଧ୍ୟ ସାଂଘାତିକ ଭାବେ ତା ଭିତରେ ଲୁଚି ରହିଛି ସନ୍ଦର୍ଭଟିଏ। ପିତାମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ପିତାମାତାଙ୍କର ଆଶୀର୍ବାଦ ଥିଲେ ଜୀବନର କଣ୍ଟକିତ ପଥ ମଧ୍ୟ ପୁଷ୍ପିତ ହୋଇଯିବ, ପ୍ରାଣଚିର ଉଲ୍ଲସିତ ହୋଇ ଉଠିବ। କାହାକୁ ଅଗୋଚର ନୁହଁ, ପିତାମାତାଙ୍କୁ ପୂଜା କରି ଶ୍ରୀ ଶ୍ରୀ ଗଜାନନ ହୋଇଛନ୍ତି ଅଗ୍ରପୂଜ୍ୟ। ଏ କ୍ଷେତ୍ରରେ ପିତାମାତାଙ୍କ ସେବା ପୂଜା ଛାଡ଼ିଦେଲେ ପାଶ୍ଚାତ୍ୟ ସଭ୍ୟତା ପଛରେ ଧାଇଁବା ନିରର୍ଥକ ଯାହା, ଏକ ନିର୍ଲିପ୍ତ ନିର୍ଲଜତା ମଧ୍ୟ। ଆମ ଚାଲି ଚଳନ, ଆଚାର ଉଚ୍ଚାର, ପୋଷାକ ପରିଧାନ ସବୁକିଛି ଇଂରାଜୀମୟ ଅବା ଇଂରାଜୀମୟ ହୋଇ ଉଠିବାରେ ଯେଉଁ ପ୍ରାଚୁର୍ଯ୍ୟ ଲୁଚି ରହିଛି ବୋଲି ଆମେ ଭାବୁଛୁ, ତାହା କେବଳ ପ୍ରହେଳିକା ଯାହା। ମୁଁ ଇଂରାଜୀ ଭାଷାକୁ ଅବରୋଧ କିମ୍ବା ଅବମାନନା କରିବାକୁ ଚାହେଁନା, କିନ୍ତୁ ଦେଖିବାକୁ ମିଳୁଛି ବିଦେଶୀ ଭାଷାକୁ ମୁଖସ୍ଥ କରି ମାତୃଭାଷାକୁ ମର୍ଯ୍ୟାଦାର ପରିପନ୍ଥୀ ବୋଲି ବିଚାର କରୁଥିବା ବିଜ୍ଞଜନମାନେ ସଂସ୍କାର ପ୍ରତି ମଧ୍ୟ ବିମୁଖ ହୋଇଯାଇଛନ୍ତି। ଆଧୁନିକତାର ଏ ମିଥ୍ୟା ଆଲୋକ ଚକ୍ଷୁଷ୍ମାନ ମଣିଷମାନଙ୍କୁ ନେଇ କେଉଁ ଅନ୍ଧାରୀ ଇଲାକାରେ ପହଞ୍ଚାଇ ଦେଇଛି। କେହି ଜଣେ ମହାପୁରୁଷ ସେଦିନ କହିଥିଲେ, ଜୀବନ ଆଗକୁ ବଞ୍ଚାଯାଏ ସିନା, ପଛକୁ ବୁଲି ଚାହିଁଲେ ଜୀବନକୁ ଠିକରେ ବୁଝି ହୁଏ। ସୁତରାଂ ନିଜ ସଂସ୍କାର ସଂସ୍କୃତିକୁ ଭୁଲିଯିବାର ନାମ କେବେ ସଭ୍ୟତା ହୋଇନପାରେ। ଆମକୁ ମନେ ରଖିବାକୁ ହେବ ଯେ ଜଣେ ଜିଜାବାଇଙ୍କ ପ୍ରାଣମୟ ପ୍ରଚେଷ୍ଟା ହିଁ ଶିବାଜୀଙ୍କୁ ନିର୍ମାଣ କରିଥିଲା। କିନ୍ତୁ ବିଡ଼ମ୍ବନା, ଏବେର ମାମାନେ ନିଜ ସନ୍ତାନମାନଙ୍କୁ ପୂର୍ବଜମାନଙ୍କ ସଂସ୍କାର ସାଧନାର ଗୌରବମୟ ଗାଥା ଶୁଣାଇବା ପରିବର୍ତ୍ତେ ଆଧୁନିକ ଜୀବନର ଉଜ୍ଜଳ ଉପାଦାନ ସମ୍ପର୍କରେ ଶିକ୍ଷା ଦେଇ ଚାଲିଛନ୍ତି। ଆଉ ବେପରୁଆ ବାପାମାନେ ସାଜିଛନ୍ତି ଚକ୍ଷୁଷ୍ମାନ ଧୃତରାଷ୍ଟ୍ର। ସୁତରାଂ ବିବେକରେ ଅନ୍ଧ ସାଜି ଅବାଟରେ ଯାଉଥିବା ନବତରୁଣର ପଥ ଓଗାଳିବା ବ୍ୟତୀତ ସେମାନଙ୍କୁ ଭଲ ବାଟକୁ ଫେରାଇ ଆଣିବାର ନୈତିକ ସାହସ ମଧ୍ୟ ସେମାନେ ହରାଇ ବସିଛନ୍ତି। ତେବେ ଆମକୁ ସଚେତନ ହେବାକୁ ହେବ, ନବଜାଗରଣ ସୃଷ୍ଟି କରିବାକୁ ହେବ, ସମସ୍ତଙ୍କ ଭିତରେ ଚେତନା ଆଣିବାକୁ ହେବ। ଭାଲେଣ୍ଟାଇନ୍ ଡେ ନୁହଁ, ମୁଁ ପୁଣି ଥରେ କହି ରଖେ, ଏହି ଦିବସଟିକୁ ପିତା ମାତା ପୂଜନ ଦିବସ ହିଁ ମାନିବାକୁ ହେବ, ସେହି ଭାବରେ ପାଳନ କରିବାକୁ ହେବ। ପୁଣି ଭାରତୀୟ ସଂସ୍କୃତିର ପୁନରୁଦ୍ଧାର ପାଇଁ ଗାଇବାକୁ ହେବ, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ଭାରତ ମାତା କି ଜୟ।